ମୁନ୍ ମିଶନର ସଫଳତା ପରେ ସନ୍ ମିଶନ ପାଇଁ ଆରମ୍ଭ ହୋଇଛି ଅବଗଣନା। ମଝିରେ ଆଉ 2 ଦିନ ବାକି। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଆଦିତ୍ୟ L1। ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 କମାଣ୍ଡକୁ ଅପେକ୍ଷା କରି ରହିଛି। 2 ତାରିଖ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। ପ୍ରଥମେ ଏହା ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ ହେବ। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୁରି ଘୁରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ। ଅନବୋର୍ଡ ପ୍ରପଲସନ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହେବ। ପୃଥିବୀର ମାଧ୍ୟାକର୍ଷଣ ପ୍ରଭାବରୁ ବାହାରକୁ ଯିବା ମାତ୍ରେ ଆଦିତ୍ୟ L1ର କ୍ରୁଜ୍ ପର୍ଯ୍ୟାୟ ଆରମ୍ଭ ହେବ। ଏହାପରେ ଲାଗ୍ରାଞ୍ଜ ପଏଣ୍ଟ 1 ଚତୁଃପାର୍ଶ୍ୱରେ ଥିବା ବିଶାଳ ହଲୋ ଅର୍ବିଟକୁ ଆଦିତ୍ୟ L1କୁ ପ୍ରେରଣ କରାଯିବ। ଲାଗ୍ରାଞ୍ଜ ପଏଣ୍ଟ 1 ବା L1ରେ ପହଞ୍ଚିବାକୁ ସ୍ପେସ୍ କ୍ରାଫ୍ଟକୁ 4 ମାସ ସମୟ ଲାଗିବ। 15 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରି ହଲୋ ଅର୍ବିଟ୍ରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ଆଦିତ୍ୟ L1ରେ ରହିଛି ସାତଟି ପେଲୋଡ୍। ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ବାହ୍ୟ ସ୍ତର ଉପରେ ଏହା ଅଧ୍ୟୟନ କରିବ। ଚାରିଟି ପେଲୋଡ୍ ସୂର୍ଯ୍ୟଙ୍କ ଆଡ଼କୁ ସିଧା ମୁହଁ କରି ରହିବ। ଅନ୍ୟ ତିନିଟି ପେଲୋଡ୍ ସୂର୍ଯ୍ୟର କଣିକା ଏବଂ କ୍ଷେତ୍ର ଉପରେ ଅଧ୍ୟୟନ କରିବ। ହଲୋ ଅର୍ବିଟ୍ରେ ରହି L1 ସୂର୍ଯ୍ୟଙ୍କ ବାହ୍ୟ ସ୍ତର ବା କରୋନାଲ ହିଟିଂ ଓ ସୌର ବାୟୁର ତ୍ୱରଣ ଉପରେ ଅଧ୍ୟୟନ କରିବ। ସୌର ବାୟୁମଣ୍ଡଳର କପଲିଂ ଏବଂ ଡାଇନାମିକ୍ସ, ସୋଲାର ୱିଣ୍ଡ ଡିଷ୍ଟ୍ରିବ୍ୟୁସନ ଏବଂ ଆନିସୋଟ୍ରୋପି, କରୋନାଲ ମାସ ଇଜେକ୍ସନ ବା CME, ସୂର୍ଯ୍ୟକିରଣ ଏବଂ ପୃଥିବୀ ନିକଟରେ ମହାକାଶ ପାଣିପାଗ ଉପରେ ମଧ୍ୟ ଅଧ୍ୟୟନ କରିବ ଆଦିତ୍ୟ L1। ଲାଗ୍ରାଞ୍ଜ ପଏଣ୍ଟ 1ର ଦୂରତା ପୃଥିବୀଠାରୁ 15 ଲକ୍ଷ କିଲୋମିଟର। ଏହା ଏଭଳି ଏକ ସ୍ଥାନ ଯେଉଁଠି ପୃଥିବୀର ମାଧ୍ୟାକର୍ଷଣ ଏବଂ ସୂର୍ଯ୍ୟର ମହାକର୍ଷଣ ଶକ୍ତି ସନ୍ତୁଳିତ ବା ସାମ୍ୟାବସ୍ଥାରେ ଥାଏ। ତେବେ ସୂର୍ଯ୍ୟ ଏବଂ ସୌରଜଗତର ଅନ୍ୟ ଗ୍ରହ ମଧ୍ୟରେ ଏଭଳି ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି ଏବଂ ଏହି ସ୍ଥାନରେ ରହି ବିନା ଇନ୍ଧନରେ ସୂର୍ଯ୍ୟ ଉପରେ ଅଧ୍ୟୟନ କରିପାରିବ ସ୍ପେସ୍ କ୍ରାଫ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ପଟେ ଚନ୍ଦ୍ରଯାନ 3 ତାର ଅନୁସନ୍ଧାନ ଜାରି ରଖିଛି, ତାର ଗବେଷଣା ଜାରି ରଖିଛି ଏବଂ ଅମ୍ଳଜାନ କଥା ମଧ୍ୟ ଉପସ୍ଥିତି ଥିବା ମଧ୍ୟ ବର୍ତ୍ତମାନ ସମୟରେ ଇସ୍ରୋ କହୁଛି ଏବଂ ଅନ୍ୟପଟେ ଆଦିତ୍ୟ L1, Aditya mission ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ଆଉ 2 ଦିନ ବାକି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ଖବର, ଯେତେବେଳେ କି ଆମେ ଚନ୍ଦ୍ରଯାନ ବିପୁଳ ସଫଳତା ପରେ ଆମେ ପୁଣି ସୂର୍ଯ୍ୟ ଅଧ୍ୟୟନ ପାଇଁ ପ୍ରସ୍ତୁତ ହେଇଗଲାଣି। ଯାହା ଆପଣ କହୁଥିଲେ, ଆଗାମୀ 2 ତାରିଖ ଦିନ ଦିନ 11ଟା 50ରେ ଆମର ଆଦିତ୍ୟ L1କୁ ଲଞ୍ଚିଂ କରାଯିବ। ଆଦିତ୍ୟ L1 ଗୋଟେ ସୂର୍ଯ୍ୟ ଅଧ୍ୟୟନ ଉପରେ ଭାରତର ପ୍ରଥମ ଉପଗ୍ରହ ହଉଛି। ଆଉ ସୂର୍ଯ୍ୟ ବିଷୟରେ ଅଧ୍ୟୟନଟା ଆମର ନିହାତି ଜରୁରୀ, କାରଣ ସୂର୍ଯ୍ୟରେ ଯୋଉ ସବୁ ଝଡ ଉଠିଥାଏ, ମଝିରେ ମଝିରେ ଯୋଉ ମାସ୍ ଇଜେକ୍ସନ କଥା ଆପଣ କହୁଥିଲେ, ତ ସେଇଗୁଡ଼ିକ ଯେତେବେଳେ ପୃଥିବୀ ଆଡକୁ ଆସିଥାଏ ଏବଂ ପୃଥିବୀରେ ପହଞ୍ଚିଥାଏ, ସେଗୁଡ଼ିକ ପୃଥିବୀରେ ବହୁତ ସମୟରେ ଯୋଗାଯୋଗ ଉପରେ ପ୍ରଭାବ ପକେଇଥାଏ ବା ଆମର ଯୋଉ ପାୱାର ଗ୍ରିଡ ରହିଛି ତା ଉପରେ ମଧ୍ୟ ବେଳେ ବେଳେ ପ୍ରଭାବ ପକେଇଥାଏ। ତେଣୁ ସେଗୁଡ଼ିକର ପୂର୍ବାନୁମାନ କରିବା ଆମର ନିହାତି ଦରକାର। ତେଣୁ ଏଇ ଅଧ୍ୟୟନ ପରେ ଆମେ ପୂର୍ବାନୁମାନ କରିପାରିବା ଯେ ଏଭଳି କିଛି ଗୋଟେ ମାସ୍ ଆମ ଆଡକୁ ଆସୁଛି କି ନାହିଁ, କେତେବେଳେ ଝଡ ଗୋଟେ ହଉଛି, କାହିଁକି ଝଡ ସୃଷ୍ଟି ହଉଛି। ଏଇସବୁ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଆମକୁ ସତର୍କତା ଆମେ କରିପାରିବା, ଯାହାଫଳରେ କି ଆମର ଯୋଉ ଉପଗ୍ରହ ଗୁଡିକ ରହିଛି ମହାକାଶରେ ବା ଆମର ଯୋଉ ଯୋଗାଯୋଗ ସିଷ୍ଟମ, ସେସବୁ ଆମେ ସୁଚାରୁ ରୂପେ ସଞ୍ଚାଳିତ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଅଧିକ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।